ଆସୋସିଏସନ ପକ୍ଷରୁ ପ୍ରତିଯୋଗିତା। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଷ୍ଟାଡିୟମ ପରିସରରେ ହୋଇଥିବା ଏହି ପ୍ରତିଯୋଗିତାରେ 40ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସଫଳ ପ୍ରତିଯୋଗୀଙ୍କୁ ରେଡ୍, ୟେଲୋ ଓ ଗ୍ରୀନ୍ ବେଲ୍ଟ ପ୍ରଦାନ କରାଯାଇଥିଲା।
ସାରୁ ଦେଖୁଥେଇଲା ବେଳକୁ ସାରୁ ଆମ ଝୁଡ଼ି ଭିତରୁ ବାହାରିଲା ମୂଷା।
ଆସୋସିଏସନର ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଶକ୍ତିପ୍ରସାଦ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଦେଖ କେଡ଼ା ଉଠେଇଦେଲା ବେଳକୁ।
କୋଭିଡ କଟକଣା ଭିତରେ ଏହି ପ୍ରତିଯୋଗିତା ହୋଇଥିଲା ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ମାନେ ଯେଉଁ ଦୀର୍ଘ ଦେଢ଼ ବର୍ଷ କାଳ ଥିଲେ, ଟିକେ ତାଙ୍କୁ ଉଜ୍ଜୀବିତ କରିବା ପାଇଁ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁକି ଏଇଟା ଗୋଟେ ଆମର ପ୍ରୟାସ ଏବେ ଜାରି ରଖିଲୁ। ପୁଣି ଗୋଟେ ଖେଳାଳି କେମିତି ସେ ମଇଦାନକୁ ଆସିବ, ସେଥିପାଇଁ ଆମର ପ୍ରୟାସ ଜାରି ରଖିଲୁ।
ସବୁ ତ ମାସ୍କ ପିନ୍ଧିକି ହେଉଛି, ସବୁ ଇଏ ମାନେ ରୁଲ୍ସ ମାନିକି, ରେଗୁଲେସନ୍ସ ମାନିକି ହେଉଛି। ଏତେ ଦିନ ପରେ ହେଲା, ବହୁତ ଭଲ ଲାଗିଲା। ଗୋଟେ ଭଲ ପ୍ରତିଯୋଗିତାଟେ ହେଲା। ବହୁତ ଦିନରୁ, ମାନେ ବର୍ଷେ 2 ବର୍ଷ ହେଲାଣି ହେଇନଥିଲା because of corona, and ଏବେ ହେଲା ଆଉ ମୁଁ ବହୁତ ଖୁସି ଅଛି।